ଭାଇ, ଏ ଟମାଟୋ କିଲୋ କେତେ ଟଙ୍କା?
ଏମିତି ରାଜୁ ପରିବାବାଲାକୁ କଥା କହି ବୁଲାଉଥାଏ। ଏପଟେ ସୋନି ପରିବା ଚୋରି କରୁଥାଏ। ହଠାତ୍ ପରିବାବାଲା ସୋନି ଚଢ଼େଇକୁ ପରିବା ଚୋରି କରିବାର ଦେଖିଦେଲା। ଗୋଟିଏ ସୁନ୍ଦର ଜଙ୍ଗଲରେ ରାଜୁ କାଉ ଓ ସୋନି ଚଢ଼େଇ ଦୁଇ ସାଙ୍ଗ ରହୁଥିଲେ। ଦୁଇ ଜଣ ବହୁତ ଚାଲାକ ଥିଲେ, ଚୋରି କରିବାରେ ମାହିର ଥିଲେ। ଗୋଟିଏ ଦିନ ଦୁଇ ଜଣ ଯାକ ଫଳ ଦୋକାନକୁ ଗଲେ।
ଶୁଣ ଭାଇ, ଏ ଦୋକାନରେ ଯେତେ ମହଙ୍ଗା ଫଳ ସବୁ ଅଛି ଆମକୁ ଦେଖାଅ।
ଦୋକାନବାଲା ଫଳ ଆଣିବା ପାଇଁ ଭିତରକୁ ଗଲା। ସେତିକି ବେଳେ ସୋନି ଚଢ଼େଇ ତାର ସାଙ୍ଗକୁ କହିଲା,
ରାଜୁ, ତୁ ଦୋକାନବାଲା ସାଙ୍ଗରେ କଥାବାର୍ତ୍ତା ହୁଅ, ସେତିକି ବେଳେ ମୁଁ ଦୁଇ ଚାରିଟା ଆମ୍ବ ଚୋରାଇ ଆଣିବି।
ହଁ ହଁ ସୋନି, ଏ ଦୋକାନ ବାଲା ଏକା ଅଛି, ଏଠୁ ଚୋରି କରିବା ଆମକୁ ସହଜ ହବ।
ଚୁପ୍ ଚୁପ୍ ରାଜୁ, ପାଟି କରନା। ଦେଖ, ଦୋକାନୀ ଫଳ ନେଇକି ଆସିଲାଣି।
ଏ ନିଅ ଭଉଣୀ, ଦୋକାନର ସବୁଠାରୁ ଭଲ ଫଳ। ସୋନି ଓ ରାଜୁ କିଛି ସମୟ ଆମ୍ବ ଓ ସେଉକୁ ଦେଖିଲେ। ତାପରେ ରାଜୁ କାଉ ଦୋକାନବାଲାକୁ କହିଲା,
ଅରେ ଭାଇ, ମତେ ସେ ପିଜୁଳି ଗୁଡ଼ିକ ଦେଖାଅ।
ହଁ ହଁ, ଠିକ ଅଛି, ସାଙ୍ଗେ ସାଙ୍ଗେ ଦେଖାଉଛି। ଦୋକାନବାଲା ଯେମିତି ପିଜୁଳି ଆଣିବାକୁ ଯାଇଛି, ସେତିକି ବେଳେ ସୋନି ଚଢ଼େଇ ତଳେ ଥୁଆ ହେଇଥିବା ଆମ୍ବରୁ ଦୁଇଟି ଆଣି ବ୍ୟାଗରେ ରଖିଦେଲା।
ରାଜୁ, ମୁଁ ଦୁଇଟି ଆମ୍ବ ଚୋରି କରି ବ୍ୟାଗରେ ରଖିଦେଲି। ତୁ ପ୍ଲାନ୍ କର, ଆମେ ଏଠୁ କେମିତି ଯିବା।
ଅରେ ଭାଇ, ମୁଁ ପର୍ସ ଆଣିବାକୁ ଭୁଲି ଯାଇଛି। ମୋ ପର୍ସ ଘରେ ରହିଯାଇଛି। ମୁଁ କାଲି ଆସି ଫଳ ନେଇଯିବି।
ଠିକ ଅଛି, ତମେ ଯେତେବେଳେ ଚାହିଁବ ଫଳ ଆସି ନେଇପାରିବ। ସୋନି ଓ ରାଜୁ ଆମ୍ବ ଚୋରି କରି ଦୋକାନରୁ ବାହାରକୁ ଆସିଲେ।
ଦେଖିଲୁ ରାଜୁ, ମୁଁ କେମିତି ଚାଲାକ କରି ଦୋକାନରୁ ଆମ୍ବ ଚୋରି କଲି।
ଅରେ ଚାଲ ଚାଲ, ପରିବା ବାଲା ପାଖକୁ ଯିବା, କିଛି ପରିବା ନେଇଯିବା।
ରାଜୁ, ପରିବା କ'ଣ ପାଇଁ କିଣିବା? ସେଥିରୁ କିଛି ପରିବା ଚୋରି କରି ନେଇଯିବା।
ହଁ ହଁ, ମୁଁ ସେଇଆ ଭାବୁଥିଲି, କିଛି ପରିବା ଚୋରି କରି ନେଇଯିବା।
ଏମିତି କଥା ହୋଇ ଦୁଇ ଜଣ ପରିବାବାଲା ପାଖକୁ ଗଲେ।
ଭାଇ, ଏ ଟମାଟୋ କିଲୋ କେତେ ଟଙ୍କା?
ଏମିତି ରାଜୁ ପରିବାବାଲାକୁ କଥା କହି ବୁଲାଉଥାଏ। ଏପଟେ ସୋନି ପରିବା ଚୋରି କରୁଥାଏ। ହଠାତ୍ ପରିବାବାଲା ସୋନି ଚଢ଼େଇକୁ ପରିବା ଚୋରି କରିବାର ଦେଖିଦେଲା।
ଆରେ, ତୁମେ ଦୁଇ ଜଣ ମୋ ପରିବା ଚୋରି କରୁଛ? ଲାଗୁଛି ତୁମେ ଦୁଇ ଜଣ ଚୋର।
ଅରେ ଭାଇ, ତମେ ଇଏ କଣ କହୁଛ? ତୁମକୁ ଆମେ କଣ ଚୋର ଭଳି ଦେଖାଯାଉଛୁ? ମୋ ସାଙ୍ଗ ତୁମ ପରିବା ଭୁଲରେ ବ୍ୟାଗରେ ରଖିଦେଲା। ଏ ନିଅ ତୁମ ପରିବାର ପଇସା।
ସେତିକି ବେଳେ ଫଳ ଦୋକାନୀ ଆସିଲା।
ଅରେ ଭାଇ, ଦେଖ ଦେଖ, ସେ ଦୋକାନୀ ଆମକୁ ଚୋର କହୁଛି। ଆମେ ତ ଏବେ ତମ ଦୋକାନରୁ ଆସିଲୁ।
ସେତିକି ବେଳେ ଫଳ ଦୋକାନୀକୁ ସୋନି ଚଢ଼େଇ ବ୍ୟାଗରେ ଥିବା ଆମ୍ବ ଦେଖାଗଲା। ଆରେ, ଏ ଆମ୍ବ ତ ମୋ ଦୋକାନରୁ ଆଣିଛ, ଚାଲ ଦୁଇ ଜଣଙ୍କୁ ବାନ୍ଧି ପକାଇବା। ନାଇଁ ନାଇଁ, ଆମର ଭୁଲ ହୋଇଯାଇଛି। ଆମେ ଆଗକୁ ଏମିତି ଭୁଲ ଜମା କରିବୁନି। ଆମକୁ ଏଇଥରକ ଛାଡ଼ି ଦିଅନ୍ତୁ। ସେହିଦିନଠାରୁ ସୋନି ଚଢ଼େଇ ଓ ରାଜୁ କାଉ ଚୋରି କରିବା ଛାଡ଼ିଦେଲେ। ପରିଶ୍ରମ କରି ଆରାମରେ ରହିଲେ।